ଶ୍ରୀମନ୍ଦିରରେ ମହାପ୍ରସାଦ ରୋଷେଇ ଲାଗି ମିଳିବ ନାହିଁ କୁଡୁଆ, ଯାହା ବର୍ତ୍ତମାନ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ କୁଡୁଆ ଉତ୍ପାଦନ ବନ୍ଦ ରହିବ ବୋଲି ପୁରୀ କୁମ୍ଭକାର ନିଯୋଗ ଘୋଷଣା କରିଛି। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇ ଦେଇଛି କୁମ୍ଭକାର ନିଯୋଗ। ତୁରନ୍ତ କ୍ଷତିପୂରଣ ଏବଂ ସହାୟତା ଦାବି କରିଛି। ବାତ୍ୟା ଫନି ପୁରୀ କୁମ୍ଭକାରଙ୍କ ମେରୁଦଣ୍ଡ ଦୋହଲି ଦେଇଛି। ବାତ୍ୟାରେ 300ରୁ ଅଧିକ କୁମ୍ଭକାର ପ୍ରଭାବିତ ହୋଇଛନ୍ତି। 80ରୁ ଅଧିକ କୁମ୍ଭାରଶାଳ ନଷ୍ଟ ହୋଇଯାଇଛି। 50,000ରୁ ଅଧିକ କୁଡୁଆ ଏବଂ ଅନ୍ୟ ମାଟିପାତ୍ର ନଷ୍ଟ ହୋଇଛି। ନିର୍ମାଣ ଚାଲିଥିବା 30,000ରୁ ଅଧିକ କୁଡୁଆ ମାଟିରେ ମିଶିଯାଇଛି। ଭାଟିରେ ପାଣି ପଶି ନଷ୍ଟ ହୋଇଯାଇଛି। ମାଟିପାତ୍ର ତିଆରି ପାଇଁ ଜରୁରୀ ଚକ ଭାଙ୍ଗିରୁଜି ଯାଇଛି। ଏସବୁ ତିଆରି କରିବା ପାଇଁ ମାସେରୁ ଅଧିକ ସମୟ ଲାଗିବ। ପୁଣି କୁମ୍ଭକାରମାନେ ଏତେ ପରିମାଣର କ୍ଷତି ସହିବା ପରେ ତୁରନ୍ତ ଅଣ୍ଟା ସଳଖିବା ସ୍ଥିତିରେ ନାହାନ୍ତି। ଏଭଳି ସ୍ଥିତିରେ ମହାପ୍ରସାଦ ଲାଗି ମାଟି କୁଡୁଆର ଅଭାବ ହୋଇପାରେ। ଏନେଇ ଶ୍ରଦ୍ଧାଳୁଙ୍କ ମନରେ ଶଙ୍କା। କୁଡୁଆ ଅଭାବରେ ଶହ ଶହ ହାଣ୍ଡି ମହାପ୍ରସାଦ ପ୍ରସ୍ତୁତ ହେବ କେମିତି? ଆଉ ସେମାନେ ମହାପ୍ରସାଦ ପାଇବାରୁ ବଞ୍ଚିତ ହୋଇଯିବେ ନାହିଁ ତ?